ଈଶ୍ୱରଙ୍କର ନାମକୁ ଭଜନ କର, କୀର୍ତ୍ତନ କର, ଆନନ୍ଦ ମିଳିବ, ଆନନ୍ଦ, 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 ଅପାର ଆନନ୍ଦ ମିଳିବ। ସେତେବେଳେ ଆମର ଏତେ ଆନନ୍ଦ ମିଳେ ତାହା କୁହାଯାଇପାରିବ ନାହିଁ। ଆମ୍ଭେ ଜାଣୁଛେ କେତେ କୀର୍ତ୍ତନ ଟିକେ କଲେ କେତେ ଆନନ୍ଦ ମିଳୁଛି, ଭାବନ୍ତୁ କେତେ ଆନନ୍ଦ ମିଳୁଛି। ଯଦି ପ୍ରତ୍ୟେକ ଦିନ ଆପଣ ସକାଳୁ ଘରେ କରିବେ କେତେ ଆନନ୍ଦ ମିଳିବ। ଆହା କି ସୁନ୍ଦର, କି ଆନନ୍ଦ! ଏ ସଂସାରରେ ସେ ଆନନ୍ଦ କାହିଁ? ଆପଣମାନେ ଅନୁଭବ ବି କରୁଥିବେ। ଆପଣ ପ୍ରତ୍ୟେକ ଦିନ ଯଦି ଭଜନ କରୁଥିବେ ନିଶ୍ଚୟ ଅନୁଭବ କରୁଥିବେ। ପ୍ରତ୍ୟେକ ଦିନ ଯେଉଁମାନେ ସକାଳରୁ ଭଜନ କରୁଛନ୍ତି ନିଶ୍ଚୟ ଅନୁଭବ କରୁଥିବେ କେତେ ଆନନ୍ଦ ଅଛି। ଯଦି କରୁନାହାନ୍ତି କେମିତି ଅନୁଭବ କରିବେ? କରିପାରିବେ ନାହିଁ। ଅପାର ଆନନ୍ଦ, ଅପାର ଆନନ୍ଦ। अमृत रस को जो पान कर लेता है वो प्राणी धन्य हो जाता है। ଯେ ପାନ କରେ ସେ ଅମୃତ ରସକୁ ତାର ଜୀବନ ଧନ୍ୟ ହୋଇଯାଏ। ଋଷି ମୁନି ମହର୍ଷିମାନେ ବୋକା ନଥିଲେ, ଶହ ଶହ ବର୍ଷ ପର୍ଯ୍ୟନ୍ତ ତ୍ୟାଗ ତପସ୍ୟା କରୁଥିଲେ, କେତେ ଆନନ୍ଦ ମିଳୁଥିବ। ତ ଆମ୍ଭେମାନେ ଯଦି ଏହି ଦୁର୍ଲଭ ମାନବ ଜନ୍ମକୁ ଯଦି ଅକାରଣରେ ଅତିବାହିତ କରିଦେବା, ତାହେଲେ ନିଶ୍ଚୟ ଆମେ ଆସନ୍ତା ଜନ୍ମରେ କୀଟ ପତଙ୍ଗ ହେବାକୁ ପଡ଼ିବ। କୁକୁରମାନଙ୍କୁ ଦେଖୁଥିବେ, ଯଦି ସେମିତି ଯଦି ଆମେ ହେବା, ଭାଗବତକାର କହିଲେ ନରକ ନିସ୍ତାରଣ ଦ୍ୱାରା, କିନ୍ତୁ ଯଦି ଆଉ ନରକରେ ପଡ଼ିବା ଆମେ ମାନବ ଜନ୍ମ ପାଇକି ଆମେ ସତ୍ୟକୁ ଜାଣିପାରିଲା ନାହିଁ, ଜ୍ଞାନ ଗ୍ରହଣ କରିପାରିଲା ନାହିଁ, କାର୍ଯ୍ୟରେ ଲଗେଇ ପାରିଲା ନାହିଁ, ଆଉ ଥରେକୁ ଈଶ୍ୱର ମାନବ ଜନ୍ମ ଦେବ ନାହିଁ। କୁକୁର, ଛେଳି, ମେଣ୍ଢା, ପଶୁ ପକ୍ଷୀ ଇତ୍ୟାଦି ହେବାକୁ ପଡ଼ିବ। ଅର୍ଥାତ୍ ଈଶ୍ୱର ସଦା ସର୍ବଦା ଚାହୁଁଛନ୍ତି ଯେ ଲୋକମାନେ ସତ୍ସଙ୍ଗକୁ ଆସନ୍ତୁ, ସଦ୍ଜ୍ଞାନ ଗ୍ରହଣ କରନ୍ତୁ, ନିଜର ଜୀବନରେ ତାହା କରନ୍ତୁ। ଅର୍ଥାତ୍ ଯେଉଁଟା ଶୁଣୁଛନ୍ତି, ଜାଣୁଛନ୍ତି, ତାହା ନିଜର କାର୍ଯ୍ୟରେ ପରିଣତ କରନ୍ତୁ ବୋଲିକି କହୁଛନ୍ତି। ଭାଗବତରେ ଏତେ ସୁନ୍ଦର ସୁନ୍ଦର ପଦମାନ ଅଛି, କିନ୍ତୁ ଆମ୍ଭେମାନେ ସେଇଟା ତ ଶୁଣୁଛେ, କିନ୍ତୁ ଆମର ଜୀବନରେ ଲାଗୁ କରିପାରୁନାହୁଁ। ସେଥିପାଇଁ ଆମର ଯେତେ ଉନ୍ନତି ହେବାର କଥା ଉନ୍ନତି ହେଉନି। ଭାଗବତରେ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ। ଆମେ ସାଧୁ ତ ସଙ୍ଗ କରୁଛୁ, କାହିଁକି କିନ୍ତୁ ପରିବର୍ତ୍ତନ ହେଉନି? ସାଧୁ ତ ସଙ୍ଗ କରୁଛୁ ଆମେ, କିନ୍ତୁ ପରିବର୍ତ୍ତନ କାହିଁକି ହେଉନି? ଯେଉଁଟା ମାଛ ମାଂସ ଖାଉଥିଲା ଖାଉଛି, ମଦ ପିଉଥିଲା ପିଉଛି, ସିଗାରେଟ ଟାଣୁଥିଲା ଟାଣୁଛି, ତମାକୁ ସେବନ କରୁଛି। ଭାଗବତକାର କହିଲେ ସତ୍ସଙ୍ଗ କଲେ ତାର ସବୁ ଠିକ୍ ହୋଇଯାଏ, କିନ୍ତୁ କାହିଁକି ଆମେ ହେଉନି? ସେଟା ଜାଣୁଛେ, କିନ୍ତୁ ମନ ଚିନ୍ତନ କରିକି କାର୍ଯ୍ୟରେ ପରିଣତ କରୁନାହୁଁ। ଭାଗବତରେ ଅତି ସୁନ୍ଦର ପଦ ଥିଲେ ହେଁ କାର୍ଯ୍ୟରେ ନ ଲଗାଇବା ପର୍ଯ୍ୟନ୍ତ ସେହି ଭାଗବତ ଆମକୁ ଫଳ ପ୍ରଦାନ କରିବ ନାହିଁ। ଅର୍ଥାତ୍ ଗୋଟେ ପୁଅଟା ପଢ଼ିଛି, ମନେ ରଖିଛି, ଏକ୍ଜାମ୍ ଆସିଲା, ଜାଣିଛି ଆଉ ଲେଖିବ ନାହିଁ, ମାଷ୍ଟର ମାର୍କ ଦେବ କି? ଦେବ ନାହିଁ। ଲେଖିଲେ ତାକୁ ମାର୍କ ଦେବ। ଅର୍ଥାତ୍ ଆମେ ଜାଣିଛୁ ଈଶ୍ୱର ମାର୍କ ଦେବେ ନାହିଁ, ଜାଣିଛି, କିନ୍ତୁ ଏଇ କେତେ ଅଜ୍ଞାନ ଯେ ସେ କାର୍ଯ୍ୟରେ ପରିଣତ କରୁନାହିଁ ବୋଲିକି କହିବେ, ମାର୍କା ଦେବେ ନାହିଁ, ଯା ତୁ କୀଟ ପତଙ୍ଗ ପଶୁ ପକ୍ଷୀ ହେଇଯା ବୋଲିକି କହିବେ। ଆରେ ଜନ୍ମରେ ପୁଣି ପଶୁ ପକ୍ଷୀ ହେଇଯିବେ। ତ ଏହା ହେଉଛି ନ୍ୟାୟ। ନ୍ୟାୟ କର୍ମଫଳ ସିଦ୍ଧାନ୍ତ ଜାଣିଲେ ହିଁ ଆମର ଉନ୍ନତି ହୋଇପାରିବ। ଅର୍ଥାତ୍ ସମସ୍ତ ମାନବ ତ ସୁଖ ଚାହୁଁଛନ୍ତି, କାହିଁକି ସୁଖ ପାଉନାହାନ୍ତି? ଈଶ୍ୱରଙ୍କର କାର୍ଯ୍ୟ ଯାହା ଦେଇଛନ୍ତି ତାହା ଆମେ କରୁନୁ, ସେଥିପାଇଁ ଆନନ୍ଦ ଆମକୁ ମିଳୁନି। ସାଧୁମାନଙ୍କର ସଙ୍ଗରେ ସେପରି ମହାନ ମହାନ ମାନବ ହୋଇଯାଇଛନ୍ତି, ମୂର୍ଖ ଲୋକ, ଅଜ୍ଞାନୀ ଲୋକ ବି, କିନ୍ତୁ ସେମାନେ କାର୍ଯ୍ୟରେ ଯେତେବେଳେ କରିଛନ୍ତି ସେତେବେଳେ ମହାନ ହୋଇଛନ୍ତି ଓ ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ କରିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ମହାନ ହୋଇପାରି ନାହାନ୍ତି। ତ ଏ ସଂସାର ଦୁଃଖମୟ ବୋଲି ଆପଣମାନେ ଜାଣୁଛନ୍ତି। ଅର୍ଥାତ୍ ପୁଅ, ଝିଅ, ଭାଇ, ବନ୍ଧୁ ଏହି ସମସ୍ତଙ୍କୁ ଆମ୍ଭେମାନେ ସେବା କରିଛେ, କିନ୍ତୁ ସେମାନେ ଅଧିକାଂଶ ସମୟ ଦୁଃଖ ଆପଣଙ୍କୁ ଦେଇଛନ୍ତି।
ସୁଖ କମ୍। ଆପଣମାନେ ଯେତେ ଅଛନ୍ତି ସମସ୍ତେ ଭୋଗ ବିଳାସ ଭୋଗି ଭୋଗିକି ଆସିଛନ୍ତି ସମସ୍ତେ, କିନ୍ତୁ ତୃପ୍ତ ହୋଇଛନ୍ତି କି ଏତେବେଳେ ଯାଏ? ହୋଇନାହାନ୍ତି। ଅର୍ଥାତ୍ ବେଦରେ କହିଲେ ଈଶାବାସ୍ୟମ୍ ଇଦಂ ସର୍ବಂ ୟତ୍ କିଞ୍ଚିତ୍ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ୟ କସ୍ୟ ଧନମ୍। ଭୋଗ ଭୋଗିବାର ଦ୍ୱାରା ସେତେ ଶାନ୍ତି ଆନନ୍ଦ ମିଳେ ନାହିଁ, ଅର୍ଥାତ୍ ତ୍ୟାଗ କରିବାର ଦ୍ୱାରା ଶାନ୍ତି ମିଳେ। ସେଥିପାଇଁ ଈଶ୍ୱର ବେଦରେ କହିଲେ ଈଶାବାସ୍ୟମିଦಂ ସର୍ବಂ ୟତ୍ କିଞ୍ଚିତ୍ ଜଗତ୍ୟାମ ଜଗତ, ଅର୍ଥାତ୍ ଭୋଗ ବିଳାସ ତ୍ୟାଗ କର ଓ ଶ୍ରେୟ ମାର୍ଗରେ ଗତି କର, ଈଶ୍ୱର ପ୍ରାପ୍ତି ପାଇଁ ଧ୍ୟାନ ଦିଅ। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀ ରାମ, ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲୋ ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀ ରାମ। ସ୍ୱାମୀ ନାରାୟଣ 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 ଭୟମନ ନାରାୟଣ, ସ୍ୱାମୀ ନାରାୟଣ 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 ଭୟମନ ନାରାୟଣ, ସ୍ୱାମୀ ନାରାୟଣ ନାରାୟଣ, ସ୍ୱାମୀ ନାରାୟଣ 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 ଭୟମନ ନାରାୟଣ ସ୍ୱାମୀ। ଈଶ୍ୱରଙ୍କର ନାମକୁ ଭଜନ କର, କୀର୍ତ୍ତନ କର, ଆନନ୍ଦ ମିଳିବ, ଆନନ୍ଦ ଆନନ୍ଦ ଆନନ୍ଦ, ଅପାର ଆନନ୍ଦ ମିଳିବ। ସେତେବେଳେ ଆମ୍ଭର ଏତେ ଆନନ୍ଦ ମିଳେ ତାହା କୁହାଯାଇପାରିବ ନାହିଁ। ଆମ୍ଭେ ଜାଣୁଛେ କେତେ କୀର୍ତ୍ତନ ଟିକେ କଲେ କେତେ ଆନନ୍ଦ ମିଳୁଛି, ଭାବନ୍ତୁ କେତେ ଆନନ୍ଦ ମିଳୁଛି। ଯଦି ପ୍ରତ୍ୟେକ ଦିନ ଆପଣ ସକାଳୁ ଘରେ କରିବେ କେତେ ଆନନ୍ଦ ମିଳିବ। ଆହା କି ସୁନ୍ଦର, କି ଆନନ୍ଦ! ଏ ସଂସାରରେ ସେ ଆନନ୍ଦ କାହିଁ? ଆପଣମାନେ ଅନୁଭବ ବି କରୁଥିବେ। ଆପଣ ପ୍ରତ୍ୟେକ ଦିନ ଯଦି ଭଜନ କରୁଥିବେ ନିଶ୍ଚୟ ଅନୁଭବ କରୁଥିବେ। ପ୍ରତ୍ୟେକ ଦିନ ଯେଉଁମାନେ ସକାଳରୁ ଭଜନ କରୁଛନ୍ତି ନିଶ୍ଚୟ ଅନୁଭବ କରୁଥିବେ କେତେ ଆନନ୍ଦ ଅଛି। ଯଦି କରୁନାହାନ୍ତି କେମିତି ଅନୁଭବ କରିବେ? କରିପାରିବେ ନାହିଁ। ଅପାର ଆନନ୍ଦ, ଅପାର ଆନନ୍ଦ। अमृत रस को जो पान कर लेता है वो प्राणी धन्य हो जाता है। ଯେ ପାନ କରେ ସେ ଅମୃତ ରସକୁ ତାର ଜୀବନ ଧନ୍ୟ ହୋଇଯାଏ। ଋଷି ମୁନି ମହର୍ଷିମାନେ ବୋକା ନଥିଲେ, ଶହ ଶହ ବର୍ଷ ପର୍ଯ୍ୟନ୍ତ ତ୍ୟାଗ ତପସ୍ୟା କରୁଥିଲେ, କେତେ ଆନନ୍ଦ ମିଳୁଥିବ। କିନ୍ତୁ ମାନବ ଅଜ୍ଞାନବଶତଃ ଏହି ସଂସାରରେ ସୁଖ ଖୋଜୁଛି, ସୁଖ ମିଳୁନି। ଯେହେତୁ ଧ୍ୟାନ ଦେବେ, ଗୋଟେ ଛୋଟ ଶିଶୁକୁ ଦେଇଦେଲେ ଗୋଟେ ଖେଳଣା, ସେ ନିଶ୍ଚୟ ନେବ। ଆଉ 10,000 ଟଙ୍କା ଆଉ ଖେଳଣା ଯଦି ରଖିଦେଲେ ସେ 10,000 ଟଙ୍କା ନେବ ନାହିଁ, ଖେଳଣା ନେବ। ଖେଳଣା କେତେ? 50 କିମ୍ବା 100 କିମ୍ବା 200 ଟଙ୍କା। 10,000 ଟଙ୍କାରେ କେତେ ଖେଳଣା ଆସିବ? ତାର ସେତେ ବୁଦ୍ଧି ନାହିଁ। ଛୋଟ ଛୋଟ ସୁଖକୁ ସେ ବିରାଟ ସୁଖ କହୁଛି। ଏପରି ଏ ମାନବମାନେ ଯେଉଁମାନେ ଅଜ୍ଞାନବଶତଃ ଅଛନ୍ତି, ଛୋଟ ଛୋଟ ସୁଖକୁ ବିରାଟ ସୁଖ ମନେ କରୁଛନ୍ତି, ତାହା ସୁଖ ନୁହେଁ। ସେଥିପାଇଁ ଭାଗବତକାର କହିଲେ, ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଗୋବିନ୍ଦ ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଗୋବିନ୍ଦ ଏମନ୍ତ ମାୟା ସଂସାରରେ ଘୁରିବୁ ବୁଲନ୍ତି ସର୍ବନରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ। ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ, ଏମନ୍ତ ମାୟା ସଂସାରରେ ଘୁରି ବୁଲନ୍ତି ସର୍ବନରେ ବୋଲିକି ଭାଗବତକାର କହିଲେ। ତ ଏଇ ଏକ୍ଜାମ୍ପଲ୍ ଯେଉଁ ଦେଲି, ଆମ୍ଭେମାନେ ଅଜ୍ଞାନବଶତଃ ଦୁଃଖକୁ ସୁଖ କହୁଛେ ଓ ସୁଖକୁ ଦୁଃଖ କହୁଛେ।